ଗାଡ଼ି ରଖ, ଗାଡ଼ି ରଖ। ମିଲି, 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 ମିଲି।
ଗାଡ଼ି ରଖ। ଆରେ, ଗାଡ଼ି ରଖ କହୁଛି ପରା। ତମକୁ କହୁଛି ପରା ଗାଡ଼ି ରଖ ବୋଲି, ଗାଡ଼ି ରଖ କହୁଛି। ମୁଁ ଜାଣିଥିଲି ତମେ ଯାଇପାରିବନି।
ବାବା, ଆକ୍ଚୁଆଲି କଥା କ'ଣ କି, ମୋ ପାଇଁ ଭୁଲଟା ହେଲା। ସେଠି ବହୁତ ଶୀତ ତ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଜିନ୍ସ ଉପରେ ଶାଢ଼ୀ ପିନ୍ଧିଦେବା ପାଇଁ, ସେଥିପାଇଁ।
ଆରେ ହଁ ତ, ଆରେ ଏଠି ଭୁଲ କୋଉଠି ହେଲା ମତେ କିଏ କହିଲ? I ଦେଖ, ତୁ ତାକୁ କହିଲୁ, ସେ ତ କଥା ମାନିକି ପିନ୍ଧିଛନ୍ତି, ତାଙ୍କର କିଛି ଭୁଲ ନାହିଁ। ନା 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 ନା। ଏ ବାବାରେ, ସମୟ ହେଇଗଲାଣି, ତମେ ବାହାରି ପଡ଼। କାହିଁ ତମେ ଦି ଜଣ ନଗଲେ ଅପେକ୍ଷା କରିକି ରିଷି ଆଉ ମିଲି ବ୍ୟସ୍ତ ହେବେଣି। ଶୁଣ, ତାଙ୍କୁ ଆମର ଶୁଭକାମନା ଦବୁ।
ଆଜ୍ଞା ବାବା, ଆସୁଛି।
ହଁ, ଯା, ବେଷ୍ଟ ଅଫ୍ ଜର୍ଣ୍ଣି।
ମା, ଆସୁଛି।
ଭୁଲିଗଲି।
କ'ଣ ଭୁଲିଗଲ? ତମ ଫୋନ୍ ମତେ କେମିତି ଦଉଛ?
ଏଇଟା ତୋ ପାଖରେ ରଖ। ଘରୁ ବାରମ୍ବାର ତୋ ବିଷୟରେ ପଚାରିବା ପାଇଁ ମୋତେ ଫୋନ୍ କରିବେ, ସେଥିପାଇଁ ଏଇଟା ରଖିଥା। ତୁ ମଝିରେ ମଝିରେ ତାଙ୍କ ସହିତ କଥା ହେଇଯିବୁ। ଯଦି ସେମାନେ ମୋ ବିଷୟରେ ପଚାରନ୍ତି, କହିବୁ ସେ ଦୂରରେ ଅଛନ୍ତି, ନହେଲେ ତୋ ମନକୁ ଯାହା ଆସିବ ସେୟା କହିଦେବୁ।
ମୋ ମନକୁ ଯାହା ଆସିବ ସେଇଆ କହିଦେବି ତ? ଠିକ ଅଛି, ଏବେ ଯଦି ସେମାନେ ମୋତେ ଫୋନ୍ କରି ପଚାରନ୍ତି ଯେ ତମେ କୋଉଠି ଅଛ, ତାହେଲେ ମୁଁ କହିବି ତମେ ନର୍କକୁ ଯାଇଛ, ହେଲା?
କ'ଣ?
କ'ଣ କ'ଣ ପଚାରୁଛ ମ? ତମେ ରାସ୍ତାରେ ପଡ଼ି ଉଠି ଦୌଡ଼ି ଦୌଡ଼ି ମୋତେ ଏ ଫୋନ୍ଟା ଦେବାକୁ ପାଇଁ ଆସିଥିଲ।
କ'ଣ କରୁଛୁ? ତାକୁ ଫୋପାଡ଼ନି, ସେଟା କଷ୍ଟଲି ଫୋନ୍। I mean,
ସାମାନ୍ୟ ଗୋଟେ ଫୋନ୍, ଇଚ୍ଛା ହଉଛି।
ନୋ।
ଯାଅ, ତମ ସାଙ୍ଗମାନେ ତୁମକୁ ଅପେକ୍ଷା କଲେଣି, ଯାଅ ଏଥର।
ମିଲି, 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 ଶୁଣ। ଆରେ ମିଲି, ମୋ କଥା ଶୁଣ। ମିଲି, ମିଲି, ଲିସନ୍। ହଁ, ତୁ ସରି କହିଥିବୁ, ମୁଁ କିନ୍ତୁ ଶୁଣିପାରିଲିନି। ମୋ ସାଇଡ୍ରୁ ବି ମେନସନ୍ not.
ସିଆଡ଼େ ଏମିତି ହାଁଟା କରି କ'ଣ ନେଇଛ? ଆସ, ଗାଡ଼ି ଚଲାଅ, ଜଲ୍ଦି ଆସ।
ଆରେ ସୁକାନ୍ତ, ଆସ ଆସ। ଇଏ କ'ଣ ପତ୍ରରେ କ'ଣ?
ଇଏ ପରା ଭୋଗ ଆଜ୍ଞା। ମା ସାନ୍ତାଣୀ ଆମକୁ ଯୋଉ ଖୁସି ଦେଇଛନ୍ତି, ତା ଋଣ ଏ ଜନ୍ମରେ ଆମେ ଶୁଝି ପାରିବୁନୁ। ମିଲି ଫୋନ କରିଥିଲା ପରା, କହିଲା ଜେଜେମା ସେ ବର ଭାରିଜା ଦି ଜଣଙ୍କୁ ଉଡ଼ାଜାହାଜରେ ବସେଇ କୁଆଡ଼େ ବାହାରକୁ ପଠଉଛନ୍ତି। ସେଇଠୁ ତ ସିଧା ଦୌଡ଼ିଲି ଦେଉଳକୁ, ଭୋଗ ଲଗେଇକି ଆସିଲି, ବାଟ ଯାକ ବାଣ୍ଟି ବାଣ୍ଟିକି ଆସିଲି। ଆଉ ଏତକ ଆପଣଙ୍କ ପାଇଁ।
ହଉ ହଉ ହଉ, ଦିଅ। ହଉ, ଏତେ ଗୁଡ଼ା ଭୋଗ ତ ମୁଁ ଖାଇପାରିବିନି, ତମ ତରଫରୁ ମୁଁ ସମସ୍ତଙ୍କ ଭିତରେ ବାଣ୍ଟିଦେବି, ହେଲା?
ଆଜ୍ଞା, ବଡ଼ମା ସାଆନ୍ତାଣୀକି ଆମ ତରଫରୁ ଟିକେ ପ୍ରଣାମ ଜଣେଇଦେବେ।
ନାଇଁ ନାଇଁ ନାଇଁ, ତମେ ଆଦୌ ବ୍ୟସ୍ତ ହବନି। ଯେତେ ପର୍ଯ୍ୟନ୍ତ ମିଲି ଜାନକୀ ପାଖରେ ଅଛି, ତାର କିଛି ଅସୁବିଧା ହବନି।
ଆକୁ ତୁ ତୋ ମୁଣ୍ଡରେ ଲଗା, ତୋ ମୁଣ୍ଡ ଥଣ୍ଡା ରହିବ। ନେ।
ମିଲି, ଗୋଟେ କାମ କର, ଏଇ ଇମିଟେସନ୍ କିଛି ଭିତରେ ରଖିନିଅ। ବାହାର ଜାଗାକୁ ଯାଉଛ ତ, ଏମିତି ଗୋଲ୍ଡ ପିନ୍ଧିକି ବୁଲିବାଟା ଜମା ନିରାପଦ ନୁହେଁ।
ଏଇଟା ହେଉଛି କ୍ୟାମେରା। ମୁଁ ତୋତେ ସେଦିନ କହିଥିଲି ନା, ମୋତେ ସେ ଜାଗା ଦେଖିବାକୁ ବହୁତ ଇଚ୍ଛା। ସେଠି ତୋତେ ଯେଉଁ ଜାଗା ଭଲ ଲାଗିବ, ନୂଆ ଲାଗିବ ଆଉ ଅଲଗା ଲାଗିବ, ଏ କ୍ୟାମେରାରେ ଫଟୋ ଉଠେଇବୁ ଆଉ ସେ ଫଟୋଟା ଆଣିକି ମୋତେ ଦେଖେଇବୁ।
ଗାଡ଼ି ରଖ।
କ'ଣ ହେଲା ମ୍ୟାଡ଼ାମ୍? ଏ ମିଲିର କିଛି ଗୋଟେ ଅସୁବିଧା ହେଇଛି, ନହେଲେ ସିଏ ଏମିତି ରାଗି ନଥାନ୍ତା।
ତମେ ଭୁଲ ଭାବୁଛ, ପ୍ରକୃତରେ ମିଲିର ବ୍ୟବହାର ହେଉଛି ସେଇଆ। ତମେ ଯୋଉଟାକୁ ତାର ରାଗ ବୋଲି କହୁଛ, ସେଇଟା ହେଉଛି ତାର ଏକ୍ସାଇଟମେଣ୍ଟ, ତାର ଘରକୁ ଯିବାର ଏକ୍ସାଇଟମେଣ୍ଟ।
ପ୍ରିୟା ଠିକ୍ କହୁଛି।
ରିଷି, ହଠାତ୍ ଭାଉଜଙ୍କୁ ତାଙ୍କ ଘରେ ଛାଡ଼ିକି ଆମ ସହିତ ଏ ସଡନ୍ ଟ୍ରିପ୍ର ପ୍ଲାନିଂ, ମୁଁ ତ କାହିଁ କିଛି ବୁଝିପାରୁନି, ୟା ମାନେ କ'ଣ?
ବହୁତ ଲମ୍ବା କାହାଣୀରେ ସାଙ୍ଗ, ସେସବୁ କଥା ମୋତେ ଏବେ ଆଉ କିଛି ପଚାରନି। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲାଣି। ମୋ ମନ ଯାଇ ଏବେ ମିଲି ପାଖରେ। ପ୍ରିୟା, ତମ ଫୋନ୍ଟା ଦେଲ। ଫୋନ୍ଟା ବି ରିସିଭ୍ କରୁନି। ଏ ଝିଅ ମୋତେ ପାଗଳ କରିଦେବ।
କମନ୍ ରିଷି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମିଲି କୋଉ ବିଦେଶ ଯାଉନି, ମିଲି ଏଇଠିକି ତା ଗାଁକୁ ଯାଉଛି, ତା ନିଜ ଘରକୁ ଯାଉଛି। ତମେ ତା ପାଇଁ ଏତେ ଭୟ କାହିଁ କରୁଛ? ରିଷି, ତମେ ମିଲି ବାବଦରେ ଅଧିକ ବେଶୀ ଭାବୁଛ।
ବେଶୀ ଭାବୁଛି?
ରୋହନ, ଘରୁ ଆସିଲା ବେଳେ ମୋ ସାଙ୍ଗରେ କଥା ହବନି ବୋଲି ରାଣ ପକେଇ ଆସିଛ?
ନା, ବରଂ ଯାହା କହିବାକୁ ଚାହୁଁଛି ସେଇଟା କେମିତି ଆରମ୍ଭ କରିବି ସେ ବିଷୟରେ ଭାବୁଛି।
ମାନେ?
ବିଶାଖା, ତମେ ଆଜି ସମସ୍ତଙ୍କ ସାମ୍ନାରେ ମୋତେ କେଉଁ ପରିସ୍ଥିତିରେ ପକେଇଦେଲ ଜାଣିଛ? ହଁ, କାହିଁକି ଏମିତି କଲ? ଜିନ୍ସ ଉପରେ ଶାଢ଼ୀ, ତମ ମୁଣ୍ଡକୁ ଏମିତି ଅଜବ ଗଜବ ଆଇଡ଼ିଆ ଆସୁଛି କୋଉଠୁ, କେମିତି ଆସୁଛି?
ରୋହନ, କୋଉଠୁ ଆସେ I don't know, but ଏମିତି ସବୁ ଆଇଡ଼ିଆ ପିଲାବେଳୁ ମୋ ମୁଣ୍ଡକୁ ଆସେ।
ହେ ଭଗବାନ! ବିଶାଖା, ତମେ ବଡ଼ ଦାୟିତ୍ୱହୀନ ହେଇଗଲଣି।
ଜାଣିଛି।
କ'ଣ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ପ୍ଲାନ୍ କ'ଣ ଥିଲା? ତମେ କୋଉଠି ଶାଢ଼ୀ ଚେଞ୍ଜ କରିଥାନ୍ତ?
କାର ଭିତରେ।
What?
ହଁ।
କାର ଭିତରେ?
କ'ଣ ହେଲା କି?
ତା ସାମ୍ନାରେ?
ତା ପଛରେ।
ବିଶାଖା, ତମେ କେତେବେଳେ ମୋ ଜୀବନ ନେଇଯିବ। କ'ଣ ହଉଛି ସେ ଦେଖୁଛି।
Whatever.
Vishakha.
Oh, Rohan, ଏଇଟା ମୋ ହନିମୁନ୍ ଟ୍ରିପ୍ ୟାର। Come on. ସେ ବି ତ ହନିମୁନ୍ ଟ୍ରିପ୍ରେ ଯାଇଥିବ, ନହେଲେ ଯିବ। ଏଇଟା ତା ପାଇଁ ନୂଆ କଥା ନୁହେଁ। ଓକେ। ଏଇ ହ୍ୟାଲୋ, ପଛକୁ ଅନେଇବା ବନ୍ଦ କର, ଆଗକୁ ଅନେଇ ଗାଡ଼ି ଚଲାଅ। ଓକେ?
ଚାଲ ଏ ବ ଋଷି ଆ। ହଁ ଶୁଣ, ଗୋଟେ ଜିରା ରାଇସ୍ ଆଉ ମଟନ କରି ଗୋଟେ ଆଉ ଚିକେନ। ତୁ କ'ଣ ଖାଇବୁ? ହଉ, ଚିକେନ କଷା ଗୋଟେ ଆଣିଦେବ, ଚିକେନ ମସଲା ଗୋଟେ ଆଣିଦେବ।
ମ୍ୟାଡ଼ାମ୍, ଆପଣ? ସାର୍, ଆପଣ?
ମୋର କିଛି ଦରକାର ନାହିଁ।
ଆରେ ସମସ୍ତେ ଖାଇବେ, ତୁ କ'ଣ ଚାହିଁଥିବୁ? ଅର୍ଡର କରୁନୁ।
କହିଲି ନା, ମୋର କିଛି ଦରକାର ନାହିଁ।
ଆଉ ଶୁଣ, ସେ କିଛି ଖାଇବନି, ଗୋଟେ କାମ କର, ତା ପାଇଁ କପେ ଚା ନେଇ ଆସ।
ଆଜ୍ଞା।
ଆଉ ଶୁଣ, ପ୍ରଥମେ ତାକୁ ଆଣିକି ଦବ, ତାପରେ ଆମମାନଙ୍କୁ ଦବ, ହେଲା? ଯାଅ।
ତମ ପାଇଁ।
Miss Priya, pick up the phone. Someone calling you. Miss Priya, pick up the phone. Someone calling you. Miss Priya, pick up the phone. Someone calling you.
ହଁ ଆଣ୍ଟି।
ପ୍ରିୟା, ଖବର କ'ଣ?
ମିଲି ଏବେ ଷ୍ଟୋରିରୁ ବାଦ ପଡ଼ିଗଲା। ମିଲି ଗଲା ତା ବାପ ଘରକୁ। ହଁ, ଅବଶ୍ୟ ଋଷି ତାଙ୍କୁ ଏବେ ମିସ୍ କରୁଛନ୍ତି।
ପ୍ରିୟା, ମୁଁ ତୋତେ କ'ଣ କହିବି?
ବେଟା, ଏବେ ପରିସ୍ଥିତିର ଫାଇଦା ଉଠେଇ କାମଟା ତତେ ହିଁ କରିବାକୁ ପଡ଼ିବ। ଶୁଣ, ରିଷି ତତେ ଭଲ ପାଏ, ଆଉ ଏବେ ତମ ଭଲ ପାଇବା ବାଟରେ କଣ୍ଟା ହେବା ପାଇଁ ମିଲି ସେଠି ନାହିଁ। ତେଣୁ ଚୁଟକି ମାରି କାମ ହାସଲ କରିବା ଶିଖ।
ରଖୁଛି ଆଣ୍ଟି, ବାଏ।
ତୁ ବହୁତ ଖୁସି ଜଣାପଡ଼ୁଛୁ। ତୁ ସେମିତି କିଛି ଖବର ପାଇଛୁ କି?
ମୁଁ ଯେଉଁ ଖବରଟା ପାଇଛି ସେଇଟା ଯଦି ମୁଁ ଏବେ କହିଦେବି ତାହେଲେ ତମର ହାର୍ଟ ଆଟାକ୍ ହେଇଯିବ। ମୁଁ ତ ସେୟା ହିଁ ଚାହୁଁଛି, ତଥାପି ମୁଁ ଏ ଖବରଟା ତମକୁ ଦେବିନି। ଖବରଟା ପାଇ ପୁଣି ବାଇଚାନ୍ସ ଯଦି ତମର ରାମ ନାମ ସତ୍ୟ ନହେଲା, ମୋର ଏତେ ବଡ଼ ପ୍ଲାନ୍ଟା ଫେଲ୍ ମାରିଯିବ। ତେଣୁ ତାଙ୍କ ହନିମୁନ୍ ଟ୍ରିପ୍ରୁ ଫେରିବା ଯାଏଁ ମୋତେ ଏମିତି ହାରିବାର ନାଟକ କରିବାକୁ ପଡ଼ିବ। କିଛି ନାହିଁ ମା, ରିଷିକୁ ଫୋନ୍ କରିଥିଲି। ମୋତେ ତ ଏବେ ବି ବିଶ୍ୱାସ ହେଉନି ରିଷି ମିଲିକୁ ନେଇ ହନିମୁନ୍ ଟ୍ରିପ୍ରେ ଯାଇଛି।
ସେ ନବ, ଆଉ ନିଶ୍ଚୟ ନବ। ମୁଁ ତତେ ଏକଥା ଆଗରୁ କହିନଥିଲି? ଶୁଣ ଅରୁନ୍ଧତୀ, ତୋ ପୁଅର ଇଚ୍ଛା ଆଉ ଖୁସି ପାଇଁ ତୁ ମିଲିକୁ ଗ୍ରହଣ କରିନେ।
ଚେଷ୍ଟା କରିବି ମା,